କି କିଭଳି ଗତକାଲି ରାତିର ପରିସ୍ଥିତି ଥିଲା ଏବଂ ଯେଉଁ 10 ବଡ଼ ବଡ଼ ସ୍ଥାନରେ ପାକିସ୍ତାନ ପକ୍ଷରୁ ଆଟାକ୍ କରାଯାଇଥିଲା, ବିଭିନ୍ନ ସ୍ୱର୍ମ ଡ୍ରୋନ୍ ଆଟାକ୍ କରାଯାଇଥିଲା, ବିଭିନ୍ନ ମିସାଇଲ୍ ଆଟାକ୍ କରିବାକୁ ଚେଷ୍ଟା କରାଯାଇଥିଲା, ସେ ସବୁ ଆଟାକ୍କୁ ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ନାକାମ କରିଥିଲା।
उधर पीछे से कोई बड़े
ଏବଂ ତାପରେ ଭାରତ ଯେଉଁ ପ୍ରତି ଆକ୍ରମଣ କରିଥିଲା ତାର ଚିତ୍ର ଦେଖନ୍ତୁ କିଭଳି ଭାରତ ଓ ପାକିସ୍ତାନ ଭିତରେ ଯେତେବେଳେ ବର୍ତ୍ତମାନ ସ୍ଥିତି ଏକଦମ ସଙ୍ଗୀନ ରହିଛି, ସେ ସମୟରେ ଭାରତ କାଲି ପଲଟୱାର କରିଥିଲା। ଲାହୋର, ଗୁଜରାନୱାଲ, ସିଆଲକୋଟ, କୋଟଲି, ଇସଲାମାବାଦ, ପେଶାୱର, ମୁଜାଫରବାଦ ଏବଂ ସରଗୋଧା ଏ ସ୍ଥାନ ହେଉଛି ପାକିସ୍ତାନର ସୀମାବର୍ତ୍ତୀ ଅଞ୍ଚଳ, ଯାହାକୁ ଗତକାଲି ମଧ୍ୟ ଭାରତ ତାର ଆକ୍ରମଣାତ୍ମକ ଢଙ୍ଗରେ ଜବାବ ଦେଇଥିଲା। ଲାହୋରରେ ଆଇଏନ୍ଏସ୍ ବିକ୍ରାନ୍ତକୁ ଦେଖିବାକୁ ମିଳିଥିଲା, କରାଚିରେ କିଭଳି ଗର୍ଜନ କରିଥିଲା, ଲାହୋରରେ ମଧ୍ୟ ଭାରତ ଆକ୍ରମଣ କରିଥିଲା। କରାଚି, ଫୈସଲାବାଦ ଏସବୁ ସ୍ଥାନ ଯାହାକୁ ପାକିସ୍ତାନକୁ ଘେରିବାକୁ ଭାରତ ଗତକାଲି ଚେଷ୍ଟା କରିଥିଲା। ଏବଂ ଭାରତ କହିଥିଲା, ଗତକାଲି ମଧ୍ୟ ବୈଦେଶିକ ବ୍ୟାପାର ସଚିବ ବିକ୍ରମ ମିଶ୍ରି କହିଥିଲେ, ରକ୍ଷାମନ୍ତ୍ରୀ ରାଜନାଥ ସିଂ ମଧ୍ୟ କହିଥିଲେ କି ଯଦି ପାକିସ୍ତାନ ଏସ୍କାଲେଟ୍ କରିବାର ଦୁଃସାହସ କରେ ତାହେଲେ ପାକିସ୍ତାନକୁ ୟାର ସାମ୍ନା କରିବାକୁ ପଡ଼ିବ, ଭାରତ ଯେଉଁ ରେସ୍ପନ୍ସ ଦେବ। ଏବଂ ଗତକାଲି ଭାରତ ରେସ୍ପନ୍ସ ଦେଇଥିଲା କି କିଭଳି ଗତକାଲି ରାତିର ପରିସ୍ଥିତି ଥିଲା ଏବଂ ଯେଉଁ 10 ବଡ଼ ବଡ଼ ସ୍ଥାନରେ ପାକିସ୍ତାନ ପକ୍ଷରୁ ଆଟାକ୍ କରାଯାଇଥିଲା, ବିଭିନ୍ନ ସ୍ୱର୍ମ ଡ୍ରୋନ୍ ଆଟାକ୍ କରାଯାଇଥିଲା, ବିଭିନ୍ନ ମିସାଇଲ୍ ଆଟାକ୍ କରିବାକୁ ଚେଷ୍ଟା କରାଯାଇଥିଲା, ସେ ସବୁ ଆଟାକ୍କୁ ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ ନାକାମ କରିଥିଲା।
उधर पीछे से कोई बड़े
ଏବଂ ତାପରେ ଭାରତ ଯେଉଁ ପ୍ରତି ଆକ୍ରମଣ କରିଥିଲା ତାର ଚିତ୍ର ଦେଖନ୍ତୁ କିଭଳି ଭାରତ ଓ ପାକିସ୍ତାନ ଭିତରେ ଯେତେବେଳେ ବର୍ତ୍ତମାନ ସ୍ଥିତି ଏକଦମ ସଙ୍ଗୀନ ରହିଛି, ସେ ସମୟରେ ଭାରତ କାଲି ପଲଟୱାର କରିଥିଲା। ଲାହୋର, ଗୁଜରାନୱାଲ, ସିଆଲକୋଟ, କୋଟଲି, ଇସଲାମାବାଦ, ପେଶାୱର, ମୁଜାଫରବାଦ ଏବଂ ସରଗୋଧା ଏ ସ୍ଥାନ ହେଉଛି ପାକିସ୍ତାନର ସୀମାବର୍ତ୍ତୀ ଅଞ୍ଚଳ, ଯାହାକୁ ଗତକାଲି ମଧ୍ୟ ଭାରତ ତାର ଆକ୍ରମଣାତ୍ମକ ଢଙ୍ଗରେ ଜବାବ ଦେଇଥିଲା। ଲାହୋରରେ ଆଇଏନ୍ଏସ୍ ବିକ୍ରାନ୍ତକୁ ଦେଖିବାକୁ ମିଳିଥିଲା, କରାଚିରେ କିଭଳି ଗର୍ଜନ କରିଥିଲା, ଲାହୋରରେ ମଧ୍ୟ ଭାରତ ଆକ୍ରମଣ କରିଥିଲା। କରାଚି, ଫୈସଲାବାଦ ଏସବୁ ସ୍ଥାନ ଯାହାକୁ ପାକିସ୍ତାନକୁ ଘେରିବାକୁ ଭାରତ ଗତକାଲି ଚେଷ୍ଟା କରିଥିଲା। ଏବଂ ଭାରତ କହିଥିଲା, ଗତକାଲି ମଧ୍ୟ ବୈଦେଶିକ ବ୍ୟାପାର ସଚିବ ବିକ୍ରମ ମିଶ୍ରି କହିଥିଲେ, ରକ୍ଷାମନ୍ତ୍ରୀ ରାଜନାଥ ସିଂ ମଧ୍ୟ କହିଥିଲେ କି ଯଦି ପାକିସ୍ତାନ ଏସ୍କାଲେଟ୍ କରିବାର ଦୁଃସାହସ କରେ ତାହେଲେ ପାକିସ୍ତାନକୁ ୟାର ସାମ୍ନା କରିବାକୁ ପଡ଼ିବ, ଭାରତ ଯେଉଁ ରେସ୍ପନ୍ସ ଦେବ। ଏବଂ ଗତକାଲି ଭାରତ ରେସ୍ପନ୍ସ ଦେଇଥିଲା।